ନାନୀ ସାଙ୍ଗମାନେ, ଏଇ ଓଷା ବିଷୟରେ କିଏ ଜାଣିଛନ୍ତି ନା ନାହିଁ? ଏଇ ଓଷାଟି ହେଉଛି ଉଦ ରବିବାର, ବହୁତ କଠିନ ଓଷା। ମାଆମାନେ ପିଲାମାନଙ୍କର ମଙ୍ଗଳ କାମନା ଯାଚ କରି କରନ୍ତି। ଏହି ଓଷାକୁ ଦୀର୍ଘ 5 ବର୍ଷ ନହେଲେ 12 ବର୍ଷ, 14 ବର୍ଷ କଥା, ଯିଏ ଯେତିକି ଦିନ ଯାଚିଥିବେ ସେ ସେତିକି ଦିନ ଏଇ ବ୍ରତଟିକୁ କରନ୍ତି। ଏହି ବ୍ରତଟି କାର୍ତ୍ତିକ ମାସ ଯେତୋଟି ରବିବାର ପଡ଼ିବ ସେତିକି ରବିବାର ଦିନ ସକାଳେ ଫାଷ୍ଟ ଆସିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ବାଲୁକା ଦେଇକି ଯିବେ। ପୁଣି ସନ୍ଧ୍ୟାବେଳେ ଆସିକି ପୂଜା କରିବେ। ସୋମବାର ଦିନ ସକାଳୁ ଆସିକି ପୂଜିବେ, ତାପରେ ଯାଇ ପାଣି ପିଇବେ। ସେ ପର୍ଯ୍ୟନ୍ତ ପୁରା ନିର୍ଜଳ କାଷ୍ଠା। ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ପାଣି ବି ଟିକେ ଛୁଇଁବେନି, କିନ୍ତୁ 3 ଥର କିନ୍ତୁ ଗାଧେଇବେ। ଗାଧେଇକି ପୋଖରୀ କୂଳରେ ବାଲୁକା ସ୍ଥାପନ କରି ପୂଜା ଅର୍ଚ୍ଚନା କରି ପାଟୁଆ ପକାଇକି ଚାଲିକି ଆସନ୍ତି। ଏଇ ଓଷା ମୋ ବୋଉ କରିଥିଲା ଆମମାନଙ୍କ ପାଇଁ, ମୋ ଭାଉଜ ଏବେ କରିଛନ୍ତି ତାଙ୍କ ପିଲାମାନଙ୍କ ପାଇଁ। ତାଙ୍କର ଏଇଟା ଶେଷ ବର୍ଷ, ଶେଷ ପାଳି ପିଠାପଣା କରିକି ସେ ଉଜେଇବେ। ଆଗରୁ ତ ଏ ଓଷା ବହୁତ ଲୋକ ଆମ ଗାଁରେ କରୁଥିଲେ, ଏବେ କିନ୍ତୁ ବହୁତ କମିଗଲାଣି, ବହୁତ କମ୍ ଲୋକ କରୁଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।